ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମୋତେ ଶ୍ରଦ୍ଧା କରୁଥିବା, ତାରୁଣ୍ୟତାର ପ୍ରଥମ ପାହାଚରେ ପାଦ ଦେଇଥିବା ଜଣେ କବୟିତ୍ରୀଙ୍କର ଏକ କବିତାର ଏକ ସୁନ୍ଦର ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ବ୍ରହ୍ମଚକ୍ଷୁ ସହ ଆତ୍ମଚକ୍ଷୁର ମିଳନ ହୁଏ। ବ୍ରହ୍ମର ବି ଚକ୍ଷୁ ଥାଏ, ଏ ଶବ୍ଦ ମୋତେ ଶିଖିବାକୁ ମିଳିଲା। ଓଡ଼ିଆ ଭାଗବତ କୁହନ୍ତି, କାଷ୍ଠ ପାଷାଣ ତନୁ ତୃଣ ସକଳ ଦେହେ ନାରାୟଣ। ନାରାୟଣ କହିଲେ ବ୍ରହ୍ମ। ସମସ୍ତେ ଆକାଶକୁ ଦେଖନ୍ତି, କିନ୍ତୁ ଆକାଶରେ ସେଇ ଦୁଇ ଜଣ ଭାଇ ଏରୋପ୍ଲେନ୍କୁ ଉଢ଼େଇ ପାରିଲେ, ଯିଏ ଆକାଶର ଚକ୍ଷୁ ସହିତ, ଆକାଶରେ ଥିବା ବ୍ରହ୍ମଚକ୍ଷୁ ସହିତ ନିଜର ଆତ୍ମଚକ୍ଷୁରେ ମିଳନ କରିପାରିଲେ। ପଥର ସମସ୍ତେ ଦେଖନ୍ତି, କିନ୍ତୁ କେହି ମୂର୍ତ୍ତି ତିଆରି କରିପାରନ୍ତିନି। ପଥର ଦେହରେ ବ୍ରହ୍ମ ଥାଏ। ପଥରରେ ଥିବା ବ୍ରହ୍ମଚକ୍ଷୁ ସହିତ ଯେତେବେଳେ ଆତ୍ମଚକ୍ଷୁର, ଦେହର ଆତ୍ମଚକ୍ଷୁରେ ମିଳନ ହୁଏ, ସେତେବେଳେ ପଥରରେ ମୂର୍ତ୍ତିଟିଏ ତିଆରି ହୋଇଯାଏ। ଯେଉଁ ମଣିଷ ଜଡ଼ ଚେତନ ସର୍ବସ୍ଥାନରେ ବ୍ରହ୍ମର ଚକ୍ଷୁକୁ ସାଉଁଟି ଖୋଜି ପାରିଲା ଏବଂ ନିଜର ଆତ୍ମା ଚକ୍ଷୁ ସହିତ ତାଙ୍କର ମିଳନ କରାଇ ପାରିଲା, ସେ ସବୁଥିରେ ଏକ ସର୍ଜନାତ୍ମକ ଦିଗର ଉନ୍ମୋଚନ କରିବେ। ଆସନ୍ତୁ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ମଣିଷ ଦେହରେ ଏହି ବ୍ରହ୍ମଚକ୍ଷୁର ସନ୍ଧାନ କରିବା ଏବଂ ନିଜର ଜୀବନକୁ ସାର୍ଥକତାର ପଥ ଆଡ଼କୁ ଆଗେଇ ନେବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା 16/10/2019 ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ମଧ୍ୟ ବିଶ୍ୱ ଖାଦ୍ୟ ଦିବସ। ଖାଦ୍ୟକୁ ନଷ୍ଟ କରିବା ଅନୁଚିତ। ଚନ୍ଦ୍ରମା ମେଷ ରାଶିରେ ରାତି 8:45 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ତୃତୀୟ ଅହୋରାତ୍ର, ନକ୍ଷତ୍ର ଦ୍ୱିଜା, ଦିବା 2:20 ପରେ କୃତିକା ହେବେ। ଆଜି ରାହୁକାଳ ରହିବେ ଦିବା 11:32ରୁ 12:58 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତ ବେଳା 5:45ରୁ 6:31 ଏବଂ 7:17ରୁ 8:04। ମାହେନ୍ଦ୍ର ବେଳା 6:31ରୁ 7:17। ଶୁଦ୍ଧ ଶୁଭ ସମୟ 5:45ରୁ 7:17, 7:17ରୁ 8:04, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି ବି କରିପାରିବେ। ଆଜି ଘାତଚନ୍ଦ୍ର ହେଉଛନ୍ତି ମେଷ ରାଶି ପାଇଁ। ରାତିରେ 8:45 ପରେ ପରିବର୍ତ୍ତିତ ହେବେ, ବିଛ ରାଶିର ଘାତଚନ୍ଦ୍ର ହେବେ। ଘାତବାର କର୍କଟ ରାଶିର। ଶୁଭକର୍ମ ସମ୍ପର୍କରେ ଆଜି ଚର୍ଚ୍ଚା କରିଲେ, ଚନ୍ଦ୍ର ପାପଗ୍ରସ୍ତ ଅଛନ୍ତି, କରଣ ବୃଷ୍ଟି ଅଛନ୍ତି, ବ୍ୟତିପାତ ଯୋଗ ଅଛନ୍ତି ଏବଂ ଦୃକ୍ ସିଦ୍ଧି ମାସାନ୍ତ ଯୋଗ ମଧ୍ୟ ଆଜି ରହୁଛନ୍ତି। ତେଣୁକରି ଶୁଭକର୍ମ ଆଜିର ଦିନରେ କରଣୀୟ କିଛି ନୁହେଁ। ଆଜି ମେଷଚନ୍ଦ୍ର ଅଛନ୍ତି, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇନାହିଁ, 8:45ରେ ପରିବର୍ତ୍ତନ ହେବ। ବାକି ଯେଉଁ ଗ୍ରହମାନେ ଯେଉଁଠି ଅବସ୍ଥାନ କରୁଥିଲେ, ସେମିତି ସେ ଜାଗାରେ ଅବସ୍ଥାନ କରୁଛନ୍ତି। ଏବେ ସମୟ ସଂକ୍ଷିପ୍ତ ପଞ୍ଜିକାର ବିବରଣୀ ପରେ ରାଶିମାନଙ୍କ ସମ୍ପର୍କରେ ଜାଣିବାର। ମେଷ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଲଗ୍ନସ୍ଥ ଚନ୍ଦ୍ର, ଷଷ୍ଠତ୍ୱ ରବି ଆଉ ମଙ୍ଗଳ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ, ସମୃଦ୍ଧିଦାୟକ ରହିବ। ବିଶେଷ ଭାବରେ କାହା ସହିତ ଥିବା ମନୋମାଳିନ୍ୟର ଅନ୍ତ ଘଟିବ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଜୀବନର ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଆଜି ଉନ୍ମୋଚନ ରହିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଅବସର, ସୁନ୍ଦର ସୁଯୋଗ ତିଆରି ହେବ। ମେଷ ରାଶିର ବ୍ୟକ୍ତିମାନେ, ଜଜମେଣ୍ଟ କାର୍ଡ଼ ଯେହେତୁ ଆଜି ଆସୁଛନ୍ତି, ଆଜି ଆପଣଙ୍କ ସହିତ ଇନସାଫ ହେବାର ଅଛି। କିଛି ବି ବିବାଦୀୟ କାର୍ଯ୍ୟରୁ ଆଜି ଆପଣ ମୁକ୍ତି ଲାଭ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ ଏବଂ ଦ ଷ୍ଟ୍ରେନ୍ଥ। ଦୁଇଟି ଯାକ ପଜିଟିଭ୍ କାର୍ଡ଼ ଏବଂ ଦୁଇଟି ଯାକ କର୍ମବାଦର କାର୍ଡ଼, ଦୁଇଟି ଯାକ କର୍ମ ତତ୍ପରତାର କାର୍ଡ଼। ଦ୍ୱାଦଶ ଚନ୍ଦ୍ରମା ହେଲେ ମଧ୍ୟ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶୁକ୍ରଙ୍କ ଘରେ, ତୁଳାଙ୍କ ଘରେ ଶୁକ୍ର ରହିବା, ଇଏ ଗୋଟେ ପଜିଟିଭନେସ୍ ନିଶ୍ଚିତ ଭାବରେ ବୃଷ ରାଶି ପାଇଁ। ଆଜିର ଦିନଟି ଭ୍ରମଣର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣ ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଅବସର ପାଇବେ, ନିଜକୁ ପ୍ରତିଷ୍ଠିତ କରିବାର ଅବସର ପାଇବେ। ସୃଜନାତ୍ମକ ଦିଗ ଉନ୍ମୋଚନ ହେବ, କର୍ମଜୀବନ ଶୃଙ୍ଖଳିତ ହେବ। ଶତ୍ରୁମାନଙ୍କ ପାଇଁ ବଶ୍ୟତା ସ୍ୱୀକାର କରିବେ। ଆର୍ଥିକ ଅନାଟନରୁ ମୁକ୍ତି ଲାଭ କରିବେ। କିନ୍ତୁ ଯେତିକି ଇନକମ୍ ହେବ, ସେତିକି ଖର୍ଚ୍ଚ ମଧ୍ୟ ବଢ଼ିବ, ହୁଏତ ଖର୍ଚ୍ଚ ବଢ଼ିପାରେ। ତେଣୁକରି ଆଜିର ଦିନରେ ଚନ୍ଦ୍ରମାକୁ ଶାନ୍ତ କରିବା ପାଇଁ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଗୋଟେ ନୈରାଶ୍ୟବାଦର କଥା କହୁଥିଲା ବେଳେ ଆଉ ଏକ ଖୁସିର ମାହୋଲର କଥା କହୁଥାନ୍ତି। ଏକାଦଶ ଭାବରେ ଚନ୍ଦ୍ରମା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଏକାଦଶ ଚନ୍ଦ୍ର ଯେହେତୁ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିରାଶାର ବାଦଲ ଭିତରେ ଆଶାର କିରଣଟିଏ ଦେଖାଦେବ। ଆତ୍ମ ଅଭିମାନକୁ ତ୍ୟାଗ କରିବାକୁ ପଡ଼ିବ। ପରିସ୍ଥିତି ଅନୁସାରେ ନିଜକୁ ବଦଳେଇବେ। ଭାଙ୍ଗି ପଡ଼ୁଥିଲା ବେଳେ ଅନ୍ୟମାନେ ଆପଣଙ୍କର ସାହାରା ହେବେ। ଆଜି ଆପଣାର ଲୋକମାନଙ୍କୁ ଭେଟିବାର, ମିଶିବାର ସୁଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବେପାର ବାଣିଜ୍ୟରେ ଉନ୍ନତିର କଥା ଦେଖାଯାଉଛନ୍ତି। ଖରାପ ଚିନ୍ତାଠୁ ଦୂରେଇକି ରୁହନ୍ତୁ। ଖରାପ କଥାକୁ ମାଇଣ୍ଡକୁ ଆଭଏଡ଼ କରନ୍ତୁ। ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ ଷ୍ଟାର୍ଟ କରନ୍ତୁ। 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିନ୍ତୁ ଯେହେତୁ ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, କିଛି ଖାଦ୍ୟ ପଦାର୍ଥକୁ ନେଇକି କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଫାଷ୍ଟଫୁଡ଼ରୁ ଆଭଏଡ଼ କରିବା ଆଜିର ଦିନରେ ଦରକାର। Nine of Pentacles, Page of Swords ଆପଣଙ୍କୁ ବେପରୁଆ କରାଇବ। ପ୍ରତ୍ୟେକ କଥାକୁ ନେଗ୍ଲେକ୍ଟ ଆପଣ କରିବେ। କୌଣସି କଥାକୁ ନେଇ ସିରିୟସନେସ୍ ଆପଣଙ୍କ ଭିତରେ ହୁଏତ ଆଜିର ଦିନରେ ନ ରହିପାରେ, କାରଣ ଏକରେ ଜଳତତ୍ତ୍ୱ ଏବଂ ଅଗ୍ନିତତ୍ତ୍ୱର କମ୍ବିନେସନ୍ ଆଜିର ଦିନରେ ରହୁଛନ୍ତି ଏବଂ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍, ଯିଏ ପିଲାଳିଆମିଟାକୁ ବେଶୀ ମନରେ ତିଆରି କରିଥାନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ ଯଦି କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି ପାଇଁ ବର୍ତ୍ତମାନର ସମୟ ଦ୍ୱିତୀୟ ଭାବରେ ରବି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ କରିବା ଲାଭସ୍ଥ ମୁଖ୍ୟ ମାରକ ନ୍ୟାୟରେ ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛନ୍ତି। ବିଭିନ୍ନ ପ୍ରକାର, ଯେମିତି କହୁଥିଲି ଟିକେ ଆଗରୁ ଯେ ମଙ୍ଗଳ ଏବଂ କନ୍ୟା ରାଶିରେ ଉପସ୍ଥିତ ହେବା ଥଣ୍ଡା ଜାତୀୟ ରୋଗ ତିଆରି କରନ୍ତି। କିନ୍ତୁ ଦ ଟାୱାର କାର୍ଡ଼ ଏବଂ କିଙ୍ଗ ନାଇଟ୍ ଅଫ୍ ସୋର୍ଡସ୍ କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ମାନସିକ ସ୍ତରରେ ଚିନ୍ତା ଚେତନା ଭିତରେ ଆପଣ ରହିବେ। ଆପଣଙ୍କ ଭିତରେ କ୍ରିଏଟିଭିଟି ପାୱାର ବହୁତ ବଢ଼ିବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆପଣଙ୍କ ଭିତରେ ଆଶା ସ୍ୱପ୍ନରେ ସଞ୍ଚାରିତ ହେବ ଏବଂ ସ୍ୱପ୍ନ ସାର୍ଥକତା ଆଡ଼କୁ ନିଦର୍ଶନ କରିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ରବି ମଙ୍ଗଳ ଏକତ୍ର ଅବସ୍ଥାନ କରିବା ସାଙ୍ଗକୁ ଷଷ୍ଠ ଭାବରେ, ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। Six of Pentacles, the Devil card। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କନ୍ୟା ରାଶି ପାଇଁ ଦିନଟି ଏତେ ଭଲ ନୁହେଁ। ଆପଣ ପାର୍ସିଆଲିଟିର ଶିକାର ହୋଇପାରନ୍ତି। ଆପଣଙ୍କୁ ନେଗ୍ଲେକ୍ଟ କରାଯାଇପାରେ। ଆପଣଙ୍କୁ ଅବହେଳିତ କରାଯାଇପାରେ। ଅତି ଆପଣାର ବ୍ୟକ୍ତିଙ୍କ ସହିତ, ଯାହା ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ ଅଛି, ଯାହା ସହିତ ଆପଣ ବହୁତ କ୍ଲୋଜ୍ ଅଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ କିଛି ସନ୍ଦେହର ସୂତ୍ରପାତ କରାଇବା ପାଇଁ ଅନ୍ୟମାନେ ଚେଷ୍ଟା କରିପାରନ୍ତି। କିଛି ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛନ୍ତି। ତ ଆଜିର ଦିନଟିକୁ ଆପଣ ସତର୍କତାର ସହିତ କାଟିବାର ଅଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଏବେ ତୁଳା ରାଶିର କଥା। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ଶୁକ୍ର ବୁଧ, ଇଏ ଆପଣଙ୍କୁ ଭୌତିକ ସୁଖ ଆଡ଼କୁ ଆକର୍ଷିତ କରିବ। ରୋମାଣ୍ଟିକନେସ୍ ଆପଣଙ୍କ ଭିତରେ ପୈଦା କରିବ। ଆଜି ଆପଣ ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟସ୍, କିଛି ଲକ୍ଜରିୟସ୍ ଆଇଟମ୍ ଏମିତି ସବୁ କିଣିବାରେ, ଏଣ୍ଟରଟେନିଂ ପ୍ରତି ଆପଣ ଇଣ୍ଟରେଷ୍ଟେଡ଼ ହେବେ। ମୁଭି ଯିବା, ମଲ୍ ଯିବା, ବୁଲି ଯିବା, ଏସବୁ କଥା ପ୍ରତି ଆପଣଙ୍କର ଆକର୍ଷଣ ରହିବ। କିନ୍ତୁ ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଲୋକଙ୍କର ସହଚର୍ଯ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜି ବନ୍ଧୁ ବାନ୍ଧିବାର ଦିନ, ନୂଆ ରିଲେସନସିପ୍ ତିଆରି କରିବାର ଦିନ। ଆଜିର ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। ଯଦି ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି, ତ ଆଜି ଲାଭବାନ ହେବେ।
ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିନିଅନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ। ଷଷ୍ଠ ଭାବରେ ଚନ୍ଦ୍ରମା। ଦୁଇଟି ଯାକ ପଜିଟିଭନେସ୍ର କଥା କହନ୍ତି, କିନ୍ତୁ ଆପଣ ଟିକେ ତରବରିଆ ରହିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଆପଣଙ୍କ ଭିତରୁ ତରବରିଆ ଭାବଟିକୁ ବାହାର କରିବାକୁ ପଡ଼ିବ। ରୁଟିନ୍ ଭିତରେ ସବୁ କାମ କରନ୍ତୁ। କୌଣସି କାମକୁ ଆଉ 2 ଘଣ୍ଟା ଟାଇମ୍ ଦେଉଥିଲା ବେଳେ କୌଣସି କାମକୁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ବି ସମୟ ପାଇବେନି। ଯେମିତି ଗୋଟେ ପରୀକ୍ଷା ହେଲେ ଗୋଟେ ଛୁଆଟିଏ ବହୁତ ଭଲରେ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଦେଉଥିଲା ବେଳେ ତା ଅର୍ଡ଼ରରେ 60 ନମ୍ବର ଛାଡ଼ି ଦେଇ ଆସିଥାଏ, ଠିକ୍ ସେମିତି କଥା ଆପଣଙ୍କ ସହିତ ହୁଏତ ଘଟିପାରେ। ପ୍ରତ୍ୟେକ କାମକୁ ଆପଣ ଆରାମସେ କରନ୍ତୁ, କେୟାରଲି କରନ୍ତୁ, କିନ୍ତୁ ରୁଟିନ୍ ଅନୁସାରେ କରନ୍ତୁ, ସମୟ ଅନୁସାରେ କରନ୍ତୁ। ଆଜି ସମୟର ଅଭାବ ବୋଧ ହୁଏତ ଆପଣଙ୍କ ଭିତରେ ଦେଖାଦେଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ତରବରିଆ ନିଷ୍ପତ୍ତି କିଛି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଇଚ୍ଛା ନଥିଲେ ବି କିଛି କଥା ପ୍ରତି, କିଛି ଘଟଣା ପ୍ରତି ଆପଣଙ୍କୁ ଆଖି ବନ୍ଦ କରିଦେବାକୁ ଆପଣ ବାଧ୍ୟ ହେବେ। ଆଜି ନିଜ ଦୁନିଆ ଭିତରେ ଆପଣ ଖୁସି ଥିଲାବେଳେ ଅନ୍ୟମାନେ ସେ ଖୁସିକୁ ଛଡ଼େଇ ନେବାକୁ ଚେଷ୍ଟା କରିପାରନ୍ତି। ବିନା ବାତ କା ଝଗଡ଼ା, ଯେମିତିକି ବିନା କଥାରେ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କିନ୍ତୁ ଆତ୍ମସନ୍ତୋଷ ଆପଣଙ୍କ ଭିତରେ ଆସିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ଲୋକମାନଙ୍କଠୁ କିଛି ଅପବାଦର ଶିକାର ହୋଇପାରନ୍ତି। ଆର୍ଥିକ ନିଷ୍ପତ୍ତି ନିଅନ୍ତୁ, ଆଜିର ଦିନରେ ଠିକ୍ଠାକ୍ ରହିବ, କିନ୍ତୁ କିଛି ମେଣ୍ଟାଲି ପ୍ରେସର, କିଛି ମାନସିକ ଚାପ ଭିତରେ ଆଜି ଆପଣ ଗତି କରିପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଚତୁର୍ଥ ଭାବରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ ୱାନ୍ସ ଆଉ କୁଇନ୍ ଅଫ୍ କପ୍ସ, ସେ ଦୁଇଟି ଯାକ ଆକର୍ଷଣର କଥା କହିଥାନ୍ତି, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର କଥା କହିଥାନ୍ତି, ଯାହାର ଫାଇଦା ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏଣ୍ଟରଟେନିଂ କରାଉଛନ୍ତି ଲୋକମାନଙ୍କୁ, ସେମାନେ ହିଁ ନେବେ। ଏବଂ ଆଜି ଅନ୍ୟମାନଙ୍କୁ ଆପଣ ସ୍ନେହର ବନ୍ଧନରେ ବାନ୍ଧିବାକୁ ସଫଳ ହେବେ। Queen of Cups, King of Wands, ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ଏଇ ମାନସିକ ସ୍ତରରେ ସୁଦୃଢ଼ କରିବେ, ସଂକଳ୍ପବଦ୍ଧ କରିବେ କିଛି କାମ ପାଇଁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ପୈତୃକ ସମ୍ପତ୍ତି ପ୍ରାପ୍ତି, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଗୋଟେ କଣ୍ଟ୍ରାଡିକ୍ଟୋରୀ କାର୍ଡ଼, ଫାଇଭ୍ ଅଫ୍ ୱାନ୍ସ ଏବଂ ଦ ମୁନ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ, କିନ୍ତୁ ଚତୁର୍ଥ ଭାବକୁ ପଳାଇବେ 8:45 ରାତି ପରେ। ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କିଛି କ୍ଷତି ହେବାର ନାହିଁ କି କିଛି ଲାଭ ହେବାର ନାହିଁ, କିନ୍ତୁ ଅଯଥାରେ ଗୁଡ଼ାଏ କିଛି ଗୋଟିଏ ଘଟଣାରେ ଆପଣ ଫସି ଯାଇପାରନ୍ତି, ନିଜକୁ ଅଯଥାରେ ଇଣ୍ଟରଫିୟର କରିପାରନ୍ତି। ବିନା କାରଣରେ କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରାନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜି ବାକ୍ସଂଯମ ଆପଣ ଆଚରଣ କରିବା ଦରକାର। ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ଏବଂ ଦ ମୁନ୍ କ୍ରସ୍ କାର୍ଡ଼ ଆସୁଛନ୍ତି, ଯାହା ଆପଣଙ୍କର 50-50 ଆଜିର ଦିନର ସୂଚନା ଦେଇଥାନ୍ତି। ଯେମିତି କହନ୍ତି ଯେ ମରୁଦ୍ୟାନ ଭଳିଆ, ଆପଣ ମରୁ ଉଦ୍ୟାନର ଆଶାରେ ଗଲେ ଆପଣ ନିରାଶା ହିଁ ହେବେ। ଯେଉଁ ଯାହା ଆପଣ ହାସଲ କରିପାରିବେନି, ତା ପଛରେ ଆଜି ଦୌଡ଼ନ୍ତୁ ନାହିଁ। ପ୍ରତିକାର ସ୍ୱରୂପ କିଛି ସୋରିଷ ତେଲର ଦାନ କରନ୍ତୁ। ଏବଂ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦୁଇଟି ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ, ଦ ଏମ୍ପ୍ରେସ୍ ଆଉ ପେଜ୍ ଅଫ୍ ୱାନ୍ସ। ଦ୍ୱିତୀୟ ଭାବରେ ଚନ୍ଦ୍ରମା, ତୃତୀୟ ଭାବକୁ ପଳାଉଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ଏବଂ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ରାସ୍ତା ଉନ୍ମୋଚନ ହେବ। ଯାନବାହନ ସୁଖର ଯୋଗ ରହିଛନ୍ତି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କିଛି ନୂଆ ସୂଚନା ହିଁ ଆଣିବ। ଆପଣ ସଂକଳ୍ପ ଶକ୍ତି ଦୃଢ଼ ହେବ। କରୁଥିବା କାମର ଆଜି ଆପଣ ଫଳ ପାଇପାରନ୍ତି। କେହି ଆପଣଙ୍କୁ ଆପଣା ଛାଇଁ କିଛି ଆର୍ଥିକ ସାହାଯ୍ୟ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ କିଛି ନୂଆ ତଥ୍ୟ ଆଣିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦୀର ଦାନ କରିବାର ଅଛି। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ଉତ୍ତର ପୂର୍ବ ଦିଗରେ କିଛି ଭାରି ଜିନିଷ ରଖିଛନ୍ତି, ତେବେ ତାକୁ ଜଲ୍ଦି ହଟେଇ ଦିଅନ୍ତୁ। ଯଦି ଉତ୍ତର ପୂର୍ବ ଦିଗରେ କିଛି ବି ଭାରି ଜିନିଷ ଆପଣ ରଖିଛନ୍ତି, ତେବେ ତାହା ଆପଣଙ୍କ ଘରେ ଆର୍ଥିକ ଅନାଟନ ତିଆରି କରିଥାଏ। ଭୁଲରେ ବି ଯଦି ଆପଣ ପାଣି ଟାଙ୍କି ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ରଖିଦେଇଛନ୍ତି, ତା ଘରେ ଅଯଥାରେ ପ୍ରେସର, ଅଯଥାରେ ବୋଝ ତିଆରି କରିଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଏବେ ବିଦାୟ ଦିଅନ୍ତୁ, କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହୁଛି, ନମସ୍କାର।